କ'ଣ ମହାଭାରତ ସତରେ ହୋଇଥିଲା ନା ଗୋଟେ କାଳ୍ପନିକ କାହାଣୀ? ଶ୍ରୀକୃଷ୍ଣ, ଅର୍ଜୁନ, ପାଣ୍ଡବ, କୌରବ କ'ଣ ସତରେ ଥିଲେ? ସତରେ କ'ଣ ଏତେ ବଡ଼ ଯୁଦ୍ଧ ହୋଇଥିଲା? ୟା ଉପରେ ଚର୍ଚ୍ଚା ତ ବହୁତ ଥର ହୋଇଛି। କିଛି ଲୋକ ଅଛନ୍ତି ୟାକୁ ସତ ମାନୁଥିବା ବେଳେ ଆଉ କିଛି ଲୋକ ୟାକୁ କାଳ୍ପନିକ କହିଥାନ୍ତି। କିନ୍ତୁ ଆଜିର ଏ ଭିଡ଼ିଓରେ ଆମେ ବୈଜ୍ଞାନିକମାନଙ୍କ ଦ୍ୱାରା ରିସର୍ଚ୍ଚ କରାଯାଇଥିବା ପାଞ୍ଚଟି ଏମିତି ପ୍ରମାଣ ଦେଖେଇବୁ, ଯାହାକୁ ଦେଖି ମହାଭାରତକୁ କାଳ୍ପନିକ କହୁଥିବା ଲୋକ ମହାଭାରତ ସତରେ ହୋଇଥିଲା ବୋଲି ମାନିବାକୁ ବାଧ୍ୟ ହୋଇଯିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆପଣ ଏମିତି ନଲେଜେବୁଲ୍ ଭିଡ଼ିଓ ରେଗୁଲାର ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରମାଣ ନମ୍ବର 1, କୁରୁକ୍ଷେତ୍ରରେ ଥିବା ଲାଲ ରଙ୍ଗର ମାଟି। ଆପଣ ସମସ୍ତେ ତ ଜାଣିଥିବେ, ମହାଭାରତର ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା, ଯାହା ଏବେ ହରିୟାଣା ରାଜ୍ୟରେ ଅଛି। ମହାଭାରତରେ ଏତେ ଭୟଙ୍କର ଯୁଦ୍ଧ ହୋଇଥିଲା, ଯାହାଫଳରେ ଲକ୍ଷ ଲକ୍ଷ ସୈନ୍ୟମାନଙ୍କର ରକ୍ତରେ କୁରୁକ୍ଷେତ୍ରର ମାଟି ଲାଲ ହୋଇଯାଇଥିଲା ବୋଲି ମହାଭାରତରେ ବର୍ଣ୍ଣନା କରାଯାଇଅଛି। ଯଦି ଆଜି ବି ସେ ଜାଗାକୁ ଯାଇକି ଦେଖିବା, ତାହେଲେ ସତରେ ଆଜି ବି ସେ ଜାଗାର ମାଟିର ରଙ୍ଗ ଲାଲ। ଆଉ ଯେତେବେଳେ ବୈଜ୍ଞାନିକମାନେ ସେ ଜାଗାକୁ ଯାଇ ଖୋଳିବା ଆରମ୍ଭ କରିଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଠୁ ବାହାରିଲା ଅତି ପୁରୁଣା ଯୁଗର ତୀର, ଧନୁ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର, ଯାହାକୁ ରିସର୍ଚ୍ଚ କଲା ପରେ ଏସବୁ ଖ୍ରୀଷ୍ଟପୂର୍ବ 2800ର ବୋଲି ଜଣାଯାଏ, ଯାହାକି ମହାଭାରତ କାଳର ସମୟ। ପ୍ରମାଣ ନମ୍ବର 2, ଅର୍ଜୁନଙ୍କ ଚକ୍ରବ୍ୟୁହ। ଆପଣମାନେ ତ ମହାଭାରତରେ ଅର୍ଜୁନଙ୍କ ଚକ୍ରବ୍ୟୁହ ବିଷୟରେ ନିଶ୍ଚୟ ଶୁଣିଥିବେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ଚକ୍ରବ୍ୟୁହର ଏକ ଜୀବନ୍ତ ପ୍ରମାଣ ଆଜି ବି ଅଛି। ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାରେ ସୋଲାସିଙ୍ଗା ପାଖରେ ଥିବା ରାଜନୌଡ଼ ଗ୍ରାମରେ ଗୋଟେ ଐତିହାସିକ ଗ୍ରାମରେ ପରିଚିତ। ଏଠି ପାଣ୍ଡବ ଅଜ୍ଞାତବାସ ପାଇଁ ଆସିଥିଲେ। ସେ ସମୟରେ ଅର୍ଜୁନ ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରିକି ତାକୁ ପଥରରେ ଆଙ୍କିଥିଲେ, ଯାହା ଆଜି ବି ଏଠି ଅଛି। ଏହି ଚକ୍ରବ୍ୟୁହକୁ ଦେଖିଲେ ଏଠି ଭିତରକୁ ଯିବାର ତ ରାସ୍ତା ଅଛି, କିନ୍ତୁ ବାହାରକୁ ବାହାରିବାର ରାସ୍ତା ନାହିଁ। ଏହି ଜାଗାକୁ ପିପ୍ଲୁ କିଲା ବୋଲି କୁହାଯାଏ, ଯାହା ଆଜି ବି ଏ ଜାଗାରେ ଅଛି। ପ୍ରମାଣ ନମ୍ବର 3, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ। ମହାଭାରତରେ ବର୍ଣ୍ଣନା କରାଯାଇଛି ଯେ ଏ ନଗରୀ ଜଳମଗ୍ନ ହୋଇ ବୁଡ଼ି ଯାଇଥିଲା, ମାନେ ପୁରା ମଥୁରା ନଗର ହିଁ ପାଣିରେ ବୁଡ଼ି ଯାଇଥିଲା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ବୈଜ୍ଞାନିକମାନଙ୍କୁ ଗୁଜୁରାଟରେ ପାଖରେ ସମୁଦ୍ର ତଳେ ଗୋଟେ ପୁରୁଣା ସହର ମିଳିଛି। ୟାର ପ୍ରମାଣ ମିଳିଛି ଯେ ଇଏ ହେଉଛି ସେହି ଦ୍ୱାରିକା ନଗରୀ, ଯାହାର ଉଲ୍ଲେଖ ମହାଭାରତରେ କରାଯାଇଛି। ଆପଣଙ୍କୁ କ'ଣ ଲାଗୁଛି, ଏବେ ବି ମହାଭାରତ କାଳ୍ପନିକ ବୋଲି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପ୍ରମାଣ ନମ୍ବର 4, ଲାଖ ଗୃହ। ମହାଭାରତ କାଳରେ ଲାଖ ଗୃହର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ପାଣ୍ଡବକୁ ଜାଳିବାର ଷଡ଼ଯନ୍ତ୍ର ପାଇଁ କୌରବମାନେ ଲାଖ ଗୃହ ନିର୍ମାଣ କରିଥିଲେ, କିନ୍ତୁ ପାଣ୍ଡବମାନେ ଗୁପ୍ତ ସୁଡ଼ଙ୍ଗ ବ୍ୟବହାର କରି ଲାଖ ଗୃହରୁ ବାହାରି ଆସିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଗୁପ୍ତ ସୁଡ଼ଙ୍ଗ ଆଜି ମଧ୍ୟ ଉତ୍ତରପ୍ରଦେଶର ବର୍ଣ୍ଣାୱା ନାମକ ଏକ ସ୍ଥାନରେ ଉପସ୍ଥିତ ଅଛି। ବୈଜ୍ଞାନିକମାନେ ୟାକୁ ବି ଗୋଟେ ପ୍ରମୁଖ ପ୍ରମାଣ ବୋଲି କହିଥାନ୍ତି। ପ୍ରମାଣ ନମ୍ବର 5, ବ୍ରହ୍ମାସ୍ତ୍ର। ମହାଭାରତରେ ଆପଣ ନିଶ୍ଚୟ ବ୍ରହ୍ମାସ୍ତ୍ର ନାମକ ଏକ ଭୟଙ୍କର ଅସ୍ତ୍ର ବିଷୟରେ ଶୁଣିଥିବେ। ଧର୍ମ ଏବଂ ସତ୍ୟକୁ ବଜାୟ ରଖିବା ପାଇଁ ଏହି ଅସ୍ତ୍ର ବ୍ରହ୍ମାଙ୍କ ଦ୍ୱାରା ତିଆରି କରାଯାଇଥିଲା, ଯାହା ଏକ ବିନାଶକାରୀ ପରମାଣୁ ଅସ୍ତ୍ର ଥିଲା, ଯାହା କେବଳ ଦ୍ୱିତୀୟ ବ୍ରହ୍ମାସ୍ତ୍ର ଦ୍ୱାରା ହିଁ ଅଟକାଇ ଯାଇପାରିବ। ଯିଏ ଏହାକୁ ଛାଡ଼ିବ, କେବଳ ତାକୁ ହିଁ ଏହାକୁ ଫେରାଇ ଆଣିବାର କ୍ଷମତା ରହିଥାଏ। ଏପରିକି ରାମାୟଣରେ ଯେତେବେଳେ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ମେଘନାଦ ଉପରେ ଆକ୍ରମଣ କରିବାକୁ ଚିନ୍ତା କରିଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ ଅଟକାଇ କହିଥିଲେ ଯେ ଏହା ବର୍ତ୍ତମାନ ବ୍ୟବହାର କରିବା ଠିକ୍ ନୁହେଁ, କାରଣ ଏହା ସମଗ୍ର ଲଙ୍କାକୁ ଧ୍ୱଂସ କରିଦେବ ଏବଂ ଅନେକ ନିରୀହ ଲୋକ ମରିଯିବେ। ବ୍ରହ୍ମାସ୍ତ୍ର ଅତ୍ୟନ୍ତ ଘାତକ ଅସ୍ତ୍ର ଥିଲା, ଯେଉଁ କାରଣରୁ ମହାଭାରତ ଏବଂ ରାମାୟଣରେ କେବଳ ଅଳ୍ପ କେତେକ ଯୋଦ୍ଧାଙ୍କ ପାଖରେ ଏହା ଥିଲା। ରାମାୟଣରେ ଏହି ଅସ୍ତ୍ର ଲକ୍ଷ୍ମଣ ଓ ମହାଭାରତରେ ଇଏ ଅସ୍ତ୍ର ଅର୍ଜୁନ, କର୍ଣ୍ଣ, ଶ୍ରୀକୃଷ୍ଣ, ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା ଓ ଯୁଧିଷ୍ଠିରଙ୍କ ପାଖରେ ଥିଲା। ଆମେରିକାର ସାଇଣ୍ଟିଷ୍ଟ ରବର୍ଟ ଓପନହେୟାର ପରମାଣୁ ବମ୍ ବନାଇ ପରୀକ୍ଷା କରିଥିଲେ। ପରୀକ୍ଷାର ପରିମାଣ ଏତେ ଭୟଙ୍କର ହୋଇଥିଲା ଯେ ଏହାକୁ ଦେଖି ସେ କହିଥିଲେ, ମହାଭାରତରେ ଏହି ପ୍ରକାର ଅସ୍ତ୍ର ବ୍ୟବହାର କରାଯାଇଥିଲା। କାରଣ ସାଇଣ୍ଟିଷ୍ଟ ଜଣକ ମହାଭାରତରୁ ବ୍ରହ୍ମାସ୍ତ୍ର ବିଷୟରେ ରିସର୍ଚ୍ଚ କରି ପରମାଣୁ ବମ୍ ବନାଇଥିଲେ। ଏହିପରି ଆହୁରି ଅନେକ ପ୍ରମାଣ ଅଛି।
ଯାହାଦ୍ୱାରା ବୈଜ୍ଞାନିକମାନେ ବି ମାନିଛନ୍ତି କି ମହାଭାରତ ସତରେ ହୋଇଥିଲା। ୟା ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ପୁଣି ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।